ଆଜିଠୁ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଚାଲି ଚାଲି କାତ୍ରାଠାରୁ ମାତା ବୈଷ୍ଣବ ଦେବୀ ମନ୍ଦିରକୁ ଯିବେ ବୋଲି ସୂଚନା ଦେଇଛନ୍ତି ଦଳର ଜମ୍ମୁ କାଶ୍ମୀର ୟୁନିଟ୍ ସଭାପତି ଗୁଲାମ ମହମ୍ମଦ ମୀର। ରାହୁଲ ଗାନ୍ଧୀଙ୍କର ଭଗବାନ ଉପରେ ପ୍ରବଳ ବିଶ୍ୱାସ ରହିଛି। ସେ ଅନେକ ବର୍ଷ ହେବ ବୈଷ୍ଣବ ଦେବୀ ମନ୍ଦିର ଦର୍ଶନ କରିବାକୁ ଚାହୁଁଥିଲେ ବୋଲି କହିଛନ୍ତି ଗୁଲାମ ମହମ୍ମଦ ଅଲି। ଦୀର୍ଘ ବର୍ଷ ହେବ ସେ ଏଠାକୁ ଆସିବାକୁ ଚାହୁଁଥିଲେ। ରାଜନୈତିକ ପରିସ୍ଥିତି ପାଇଁ ସେ ଆସିପାରୁନଥିଲେ। ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବାରୁ ସେ ଗତ ମାସରେ ଶ୍ରୀନଗର ଗସ୍ତ କରିଥିଲେ ଏବଂ ସେପ୍ଟେମ୍ବର 9ରେ ଜମ୍ମୁ କାଶ୍ମୀର ଆସିବେ ବୋଲି ସୂଚନା ଦେଇଥିଲେ ମହମ୍ମଦ ମୀର। ସେ ଆହୁରି କହିଛନ୍ତି, ଯଦିଓ ଅନେକ ନେତା ଏହି ସ୍ଥାନକୁ ଆସିଛନ୍ତି, ସେମାନେ ଚପଲ ପିନ୍ଧି ଆସିଛନ୍ତି। ଆମର ବିଶ୍ୱାସ ଅଛି ଯେ ରାହୁଲ ଗାନ୍ଧୀ ଖାଲି ପାଦରେ କାତ୍ରାଠାରୁ ମନ୍ଦିର ଦର୍ଶନ କରିବେ। ମାତା ବୈଷ୍ଣବ ଦେବୀଙ୍କ ଉପରେ ରାହୁଲଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ତେଣୁ ପ୍ରଥମ ଦିନରେ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଆୟୋଜିତ କରିନାହୁଁ। ମନ୍ଦିରକୁ ଫେରିବା ପରେ ଜମ୍ମୁରେ ଏକ ଛୋଟ ରାଜନୈତିକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଗାନ୍ଧୀ। Bureau report, news Alfaz.